ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପୀଠରେ କିଭଳି ଭାବେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଥିଲା, କାରଣ ଆଜି ମଙ୍ଗଳବାର ଏବଂ ଦ୍ୱିତୀୟା। ଏବେ ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁରର ବିଜିପୁର ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖୁଥିବେ ଯେ ଯେମିତି ଲୋକମାନଙ୍କ ଭିତରେ ଗୋଟେ ଅପେକ୍ଷା ରହିଥିଲା ଯେ କେବେ ଦଶହରା ଆସିବ ଏବଂ କେବେ ଏଭଳି ପୂଜାକୁ ମା ଆସିବେ ଏବଂ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ବର୍ତ୍ତମାନ ଇଏ ରହିଛି ବିଜିପୁର ପୂଜା ମଣ୍ଡପର ଚିତ୍ର। ଆପଣ ଜାଣିଥିବେ ସ୍ନିଗ୍ଧା, ଯେଉଁଭଳି ଭାବେ ଗତ 2 ବର୍ଷ ଧରି ଲୋକମାନେ କିଭଳି ଭାବେ ଦୁର୍ଗା ପୂଜାରେ ନିଜକୁ ଗୋଟେ ଅସହାୟ ମନେ କରୁଥିଲେ, ମାଙ୍କୁ ମଧ୍ୟ ଲୁକାୟିତ ଭାବେ ପୂଜା କରାଯାଉଥିଲା, ଯେଉଁଠି ଭକ୍ତଙ୍କୁ ଛଡ଼ାଯାଉନଥିଲା। ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେହେତୁ କରୋନାରୁ ଆମେ ଜିତି ଯାଇଛେ, କରୋନା ହଟିଯାଇଛି, ଏ ପରିପ୍ରେକ୍ଷୀରେ ଯଦି ଦେଖିବା ଲୋକଙ୍କର ଉତ୍ସାହ ବଢ଼ିଛି। ପ୍ରଥମେ ଏଇ ଯେଉଁ ମନ୍ଦିର ଯେଉଁ ପୂଜା କମିଟିର ସମ୍ପାଦକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ପୂଜା ଆରମ୍ଭ ହୋଇଗଲାଣି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି।
କାଲିଠାରୁ ପୂଜା ଆରମ୍ଭ ହେଇଗଲାଣି। ଆମର ପୂଜା ଟିକେ ବିଳମ୍ବରେ ହେଲା, ତଥାପି ଲୋକ ବହୁତ ଗହଳି ଥିଲେ। ଆଉ ଏ ବର୍ଷକୁ ମିଶେଇକି ଆମର 62 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଆମେ ଭାବୁଛୁ ଯେ 2 ବର୍ଷ କରୋନା ତ ଚାଲିଯାଇଛି, ଏ ବର୍ଷ ସେ 2 ବର୍ଷର ଲୋକ ଏକା ସାଙ୍ଗରେ ଆସିକିରି ମାଆଙ୍କ ଦର୍ଶନ କରିବେ ବୋଲି ଆମର ଆଶା।
ନିଶ୍ଚିତ ଭାବେ ଭିଡ଼ ଜମିବ ବୋଲି ଗୋଟେ ଆଶା କରିବା, ନିଶ୍ଚିତ ଭାବେ ଭିଡ଼ ଜମିବ ବୋଲି ଗୋଟେ ଆଶା କରିବା।
ଭିଡ଼ ପୁରା ଜମିବ, ତାକୁ ଆମେ।
ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି, କ'ଣ କହିବେ, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି?
2 ବର୍ଷ କରୋନା ପରେ ଆମେ ଆଜି ଯେଉଁ ଉତ୍ସାହ ଅନୁଭୂତ କରୁଛୁ, ହେଲା ଯେଉଁ ଦଶହରା ପୂଜା ଆରମ୍ଭ ହେଇଛି, ବହୁତ ମନରେ ଉତ୍ସାହ ଉଦ୍ଦୀପନା, ବହୁତ ଆଶା ଅଛି, ବହୁତ ଖୁସି ଅଛୁ। ଆଉ ଏଇ 10 ଦିନ ଯେଉଁ ଠାକୁରଙ୍କର ଯେଉଁ ଆଶୀର୍ବାଦ ଲାଭ କରିବୁ, ଯାହାଫଳରେ ଆମେ ବହୁତ ଖୁସି ମଧ୍ୟ ଅନୁଭବ କରୁଛୁ।
ଭକ୍ତଙ୍କ ମନରେ ମଧ୍ୟ ଖୁସି ରହିଛି। ସିଧା ଯଦି କହିବା ତାହେଲେ ସବୁ ବର୍ଗର ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଦୀପ ଦେଉଛନ୍ତି। ତେବେ ଆଜିର ପୂଜା ରୀତିନୀତି କ'ଣ ରହିଛି ମାଙ୍କ ପୀଠରେ ଆଲୋଚନା କରିବା। କ'ଣ କହିବେ, ଆଜି ଦ୍ୱିତୀୟ ଯୋଉ ପୂଜା ରୀତିନୀତି?
ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ମାଙ୍କର ତ ପର୍ବ ଚାଲିଛି ଦୁର୍ଗା ପୂଜା। ତାପରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜା ଚାଲିବ। ତାପରେ ଦଶହରା ହେବ, ଭକ୍ତମାନେ ବହୁତ ଭିଡ଼ ହେବେ।
ତେବେ ଦେଖନ୍ତୁ, ଗତ 2 ବର୍ଷ ଧରି ଆମେ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଥିଲେ ଆପଣ ନିଶ୍ଚୟ ଜାଣିଥିବେ ଯେ କବାଟ ଦେଇକି ପୂଜା କରୁଥିଲେ, ଭକ୍ତଙ୍କୁ ଛଡ଼ା ଯାଉନଥିଲା, ଭକ୍ତମାନଙ୍କ ଭିତରେ ଗୋଟେ ଆକୁଳ ଦେଖାଯାଉଥିଲା ମାଙ୍କୁ ଦେଖିବା ପାଇଁ। କିନ୍ତୁ ଚଳିତ ଥର ଆମେ କରୋନାରୁ ହଟି ଯାଇଛେ, ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ଭକ୍ତ?
2 ବର୍ଷ ହେଲା ତ ବନ୍ଦ ଥିଲା, ଭକ୍ତମାନେ ବ୍ୟାକୁଳ ହେଉଥିଲେ। ଏ ବର୍ଷ ମାଙ୍କର ପର୍ବ ଚାଲିଛି, ଆଉ ଭଲ ହେବ।
ଗୋଟେ କହିବା ତାହେଲେ ସ୍ନିଗ୍ଧା, ତାହେଲେ ଲୋକଙ୍କ ମନରେ ମଧ୍ୟ ଭକ୍ତିଭାବ ଦେଖାଦେଇଛି, ଉତ୍ସାହ ଦେଖାଦେଇଛି। ସେପଟେ ଯଦି କହିବା ବ୍ରହ୍ମପୁର ସହରରେ ପାଖାପାଖି 40ଟି ମେଢ଼ ରହିଛି ଏବଂ ସବୁ ମେଢ଼ ଗୁଡ଼ିକରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଯେଭଳି ଭାବେ ଦଶହରାକୁ ଧୁମଧାମରେ ଲୋକମାନେ ପାଳିବେ ସେ ନେଇ ମଧ୍ୟ ଗୋଟେ ପୂର୍ବ ପ୍ରସ୍ତୁତି ମଧ୍ୟ ଲୋକଙ୍କ ମନରେ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରିକି ଯେଉଁ ପର୍ବପର୍ବାଣୀ ଗୁଡ଼ିକରେ ଯେଭଳି ଭାବେ ଘରକୁ ଗୋଟେ କୁଣିଆଙ୍କର ଆଗମନ ଛୁଟିଥାଏ ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ବ୍ରହ୍ମପୁର ସହର ଗୋଟେ ଯଦି କହିବା ତାହେଲେ ଗୋଟେ ଆଧ୍ୟାତ୍ମିକ ବାତାବରଣ ବର୍ତ୍ତମାନ ଦେଖାଦେଇଛି।